ସରକାରୀ ଅଫିସରେ କୋଭିଡ-19 ନିୟମର ଉଲ୍ଲଂଘନ। ଅଫିସରେ ଜମୁଛି କର୍ମଚାରୀଙ୍କ ଭିଡ଼। ସାମାଜିକ ଦୂରତା ରହୁନାହିଁ କି ପିନ୍ଧୁନାହାନ୍ତି mask। Postal Joint Council of Action ଏଭଳି ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇଛି। ରାଜ୍ୟ ସରକାର 25% କର୍ମଚାରୀ ଓ କେନ୍ଦ୍ର ସରକାର 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଶହୀଦନଗର ପୋଷ୍ଟ ଅଫିସରେ ସମସ୍ତ କର୍ମଚାରୀଙ୍କୁ ନେଇ କାର୍ଯ୍ୟ ଚାଲିଥିବା ଅଭିଯୋଗ କରିଛନ୍ତି ଡାକ ମିଳିତ ପରିଷଦ କାର୍ଯ୍ୟର ସଂଯୋଜକ। ଏହାକୁ ନେଇ ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି।
ବିଶେଷ କରି ଡାକ ବିଭାଗର ଲୋକାଲ ପ୍ରଶାସନ, ସେମାନେ 100% ଆଟେଣ୍ଡାନ୍ସ ଦେବା ପାଇଁ ଆମକୁ ବାଧ୍ୟ କରୁଛନ୍ତି, ଯାହାଦ୍ୱାରା କି ଓଡ଼ିଶାର 8172 ଡାକଘରର 25,000 କର୍ମଚାରୀ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ତେଣୁ ପୋଷ୍ଟ ଅଫିସ୍ ସମ୍ପୂର୍ଣ୍ଣ ଭାବରେ ଖୋଲାଯିବା ଦ୍ୱାରା ଗ୍ରାହକମାନେ ଯେଉଁ ଦେଢ଼ ମାସ ଧରି ଅତି ବ୍ୟସ୍ତ ହେଇଗଲେଣି, ସମସ୍ତେ ଏକଦମ ଡାକଘରକୁ ପଳେଇ ଆସୁଛନ୍ତି। ଆଉ ଡାକଘର ଯେଉଁଭଳି ଅବସ୍ଥାରେ କାମ କରୁଛି ବର୍ତ୍ତମାନ, ସେଥିରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିହେଉନି, ଯାହାଦ୍ୱାରା କି ଆମେ ଆଶା କରୁଛୁ ଡାକ କର୍ମଚାରୀମାନଙ୍କ ଜୀବନ ତ ନିଶ୍ଚିତ ଭାବରେ ବିପନ୍ନ ହେବ, ଦ୍ୱିତୀୟରେ ଜନସାଧାରଣ ମଧ୍ୟ ସୁରକ୍ଷିତ ରହିବେ ନାହିଁ।